ପୁଣି ଗେଜ୍ ଇଣ୍ଡିଆ ବିବାଦରେ ରାଉରକେଲା ବ୍ରାହ୍ମଣୀ ତରଙ୍ଗ କଲୁଙ୍ଗା ଅଞ୍ଚଳରୁ ୩ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ପାଖାପାଖି ୩୦ ଯୁବତୀଙ୍କୁ ରଖାଯାଇଥିବା ଖବର ପାଇ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ସେଠାକୁ ଯାଇ ୩ ଜଣଙ୍କୁ ଉଦ୍ଧାର କରିଛନ୍ତି। ଗେଜ୍ ଇଣ୍ଡିଆ ନାମକ ଏହି ଘରୋଇ ସଂସ୍ଥା ବିଭିନ୍ନ ଜିଲ୍ଲାରୁ ଯୁବକ ଯୁବତୀଙ୍କୁ ବିଭିନ୍ନ କମ୍ପାନୀରେ ଚାକିରି କରାଇଦେବ କହି ପ୍ରତ୍ୟେକଙ୍କଠାରୁ 20,000 ଟଙ୍କା ଲେଖାଏଁ ନେଇ ଘର ଘର ବୁଲାଇ ବିଭିନ୍ନ ଜିନିଷ ବିକ୍ରି କରାଏ। ଯୁବକ ଯୁବତୀମାନେ ପ୍ରତିବାଦ କଲେ ଧମକ ଚମକ ଦିଏ ବୋଲି ଅଭିଯୋଗ ହୋଇଛି। ଗତକାଲି କିଛି ଯୁବକ ଯୁବତୀ ଏହାର ପ୍ରତିବାଦ କରିବା ସହ ବିଜୁ ଛାତ୍ର ଜନତା ଦଳ କର୍ମକର୍ତ୍ତାଙ୍କୁ ଜଣାଇଥିଲେ। ପୂର୍ବରୁ ଗେଜ୍ ଇଣ୍ଡିଆ ଅନେକ ଥର ଏପରି କରିଥିବା ନଜିର ରହିଛି। ଏନେଇ ଥାନାରେ ଏପର୍ଯ୍ୟନ୍ତ ମାମଲା ହୋଇନାହିଁ। ଅଶୋକ କୁମାର ଦାସ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଶୋକ, ପୁଣି ଗେଜ୍ ଇଣ୍ଡିଆ ବିବାଦରେ ଫସିଛି କିମ୍ବା ପୂର୍ବରୁ ତ ମଧ୍ୟ ଅନେକ ଅଭିଯୋଗ ରହିଥିଲା ଯେ ଏଭଳି ଭାବେ ମଧ୍ୟ ସେ କରି ଆସୁଥିଲା, କିନ୍ତୁ ଏବେ ବର୍ତ୍ତମାନ ଏ ଅଭିଯୋଗ ସାମ୍ନାକୁ ଆସିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ନଜର ରହିଛି।
ଦେଖନ୍ତୁ ପ୍ରିୟଙ୍କା, ଗେଜ୍ ଇଣ୍ଡିଆ ଯୋଉ ଅଛି, ଘରୋଇ ସଂସ୍ଥା ଯୋଉ ଅଛି, ସେ ସଂସ୍ଥା ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯୁବତୀ ଯୁବତୀଙ୍କୁ ଯୁବକମାନଙ୍କୁ ଆଣୁଛି, ଚାକିରିର ପ୍ରଲୋଭନ ଦେଖାଉଛି ଏବଂ ଅର୍ଥ ମଧ୍ୟ ଆଦାୟ କରୁଛି। ଯାହା ଅଭିଯୋଗ ଆସୁଛି ଯେ 20,000 ଟଙ୍କା ଲେଖେ ପ୍ରତ୍ୟେକ ଯୁବକ ଯୁବତୀଙ୍କୁ ସେ ନେଇଛି ବିଭିନ୍ନ କମ୍ପାନୀ ଚାକିରି ଯୋଗାଇ ଦେବା ପାଇଁ, ଚାକିରି କରାଇ ଦେବା ପାଇଁ। ଏବଂ ଯୋଉ ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ ଏକ ଘରେ ସେମାନଙ୍କୁ ରଖିଥିଲା ଏବଂ ଚାକିରି ପରିବର୍ତ୍ତେ ସେମାନଙ୍କୁ ଘର ଘର ବୁଲାଇ ବିଭିନ୍ନ ଜିନିଷ ପତ୍ର ବିକ୍ରି କରାଉଥିଲା। ଏବଂ ଯେତେବେଳେ ଯୁବକ ଯୁବତୀ ମାନେ ଅଭିଯୋଗ କରୁଥିଲେ ଯେ ତାଙ୍କୁ ଧମକ ଚମକ ଦିଆଯାଇଥିଲା ଏବଂ କୁହାଯାଇଥିଲା ତମ ପଇସା ଫେରାଇ ଦିଆଯିବ ନାହିଁ, ତମକୁ ଚାକିରି ଦିଆଯିବ, ତଥାପି ପ୍ରଲୋଭନ ଦେଖାଇ ଚାଲିଥିଲା। କିନ୍ତୁ ଗତକାଲି ତିନିଟି ଯୁବତୀ ଯେତେବେଳେ ଅଭିଯୋଗ କରିଥିଲେ, ବିଜୁ ଛାତ୍ର ମାନଙ୍କୁ ଯେତେବେଳେ ଅଭିଯୋଗ କରୁଥିଲେ, ତ କିଛି ଯୁବକ ଯାଇକି ସେମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ ତିନିଟି ଯୁବକ ଯୁବତୀ ମଧ୍ୟ ଉଦ୍ଧାର ହେଇଛନ୍ତି ଏବଂ ଅନେକ ଯୁବକ ଯୁବତୀ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ବନ୍ଧକରେ ଅଛନ୍ତି। ଏକ ପ୍ରକାର ବନ୍ଧକ କହିଲେ ଚଳେ, କାରଣ ସେମାନଙ୍କୁ ଜୋର ଜବରଦସ୍ତି ରଖିଛି। ତ ଥାନାରେ ଏପର୍ଯ୍ୟନ୍ତ ଅଭିଯୋଗ ହେଇନାହିଁ। କିନ୍ତୁ ସବୁଠୁ ବଡ କଥା ଯେ ସେଇ ଗେଜ୍ ଇଣ୍ଡିଆ ଯୋଉ ଘରୋଇ ସଂସ୍ଥା ପୂର୍ବରୁ ଛେଣ୍ଡ ଅଞ୍ଚଳରେ ସେଇଭଳିଆ ଭାବରେ ଯୁବକ ଯୁବତୀ ମାନଙ୍କୁ ରଖି ବିଭିନ୍ନ ମାନସିକ ସ୍ତରରେ ନିର୍ଯାତନା ଦିଆସୁଥିଲା ଏବଂ ଥାନାରେ ମଧ୍ୟ ଘଟଣା ଯାଇଥିଲା ଏବଂ ଥାନାରେ ଏକ ମଧ୍ୟ ମାମଲା ରୁଜୁ ହେଇଥିଲା। ସବୁଠୁ ବଡ ପ୍ରଶ୍ନ ଯେ ପୂର୍ବରୁ ଯେତେବେଳେ ଥାନାରେ ମାମଲା ହେଇଥିଲା, ପୁନର୍ବାର ସେଇ ସଂସ୍ଥା କିଭଳି ଭାବରେ କୋଉ ସ୍ଥିତି ପରିସ୍ଥିତିରେ ପୁଣି ଯୁବକ ଯୁବତୀ ମାନଙ୍କୁ ରଖୁଛି, କିନ୍ତୁ ପୋଲିସର ନଜର କେମିତି ନାହିଁ? ଯଦିଓ ପୂର୍ବରୁ ମାମଲା ହେଇଛି, ଅଭିଯୋଗ ହେଇଛି, ସମାଧାନ ହେଇଛି, ତଥାପି ସେ କାମ କରୁଛି, ତଥାପି ପୋଲିସ କେମିତି ଜାଣି ପାରୁନାହିଁ? ସବୁଠୁ ବଡ
ନିହାତି ଭାବେ ଯେଭଳି ଆପଣ ଅଶୋକ କହୁଛନ୍ତି, ପୂର୍ବରୁ ଅଭିଯୋଗ ରହିଥିଲା, କିନ୍ତୁ ପୋଲିସର ନଜର କାହିଁକି ରହୁନାହିଁ, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ଏବଂ ପୁଣି ଏଭଳି ବିବାଦ ଆସିଛି ସାମ୍ନାକୁ? ଆଗକୁ ଦେଖାଯାଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଶୋକ ଯୋଡ଼ି ହୋଇଥିଲା ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।